ରିମା କ୍ରିଏସନରୁ ପ୍ରିୟଙ୍କା ଆସିଥିଲି। ଆକ୍ଚୁଆଲି ମୁଁ ଆପଣଙ୍କ ସ୍କୁଲର ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଯଦି ଆପଣ ପରମିସନ୍ ଦିଅନ୍ତେ ତ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରି ପାରିବି।
ହଁ, ପଚାରି ପାରନ୍ତି।
Okay sir, thank you. ପିଲାମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛ? ଆଉ ପାଠ ପଢ଼ାପଢ଼ି ଚାଲିଛି? ଭଲ ପାଠ ପଢ଼ୁଛ? ଆଚ୍ଛା, ଓକେ, ଠିକ୍ ଅଛି। ଯଦି ତମମାନେ ଭଲ ପାଠ ପଢ଼ୁଛ, ମୁଁ ତମମାନଙ୍କୁ ଆଜି କିଛିଟା କୋଶ୍ଚିନ୍ ପଚାରିବି, ଠିକ୍ ଅଛି? କରେକ୍ଟ ଆନ୍ସର ଦେବ ତ? ଓକେ, ଚାଲ ଦେଖିବା କିଏ କେତେ ଆନ୍ସର ଦେଉଛନ୍ତି। ଚାଲ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଯେଉଁ କୋଶ୍ଚିନ୍ ପଚାରିବି, ଯିଏ ଆନ୍ସର ଦେବ ସେ ହାତ ଟେକିବ, ଠିକ୍ ଅଛି? ଆଚ୍ଛା, ତମର ଏ ଯେଉଁ ସ୍କୁଲଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ହାତ ଟେକିବ। ତମେ କହିପାରିବନି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି?
ନା।
ଜାଣିନ? ତମେ କହିପାରିବ?
ଖୋର୍ଦ୍ଧା।
ଖୋର୍ଦ୍ଧା। ଆଚ୍ଛା।
ଖୋର୍ଦ୍ଧା।
Thank you. Okay, ଠିକ୍ ଅଛି, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଓକେ। ଆଚ୍ଛା ପିଲାମାନେ, କଟକ ଜାଣିଥିବ ସହରଟେ? ଆଚ୍ଛା, କଟକରେ ଗୋଟେ କାଠଯୋଡ଼ି ନଈ ଅଛି, ଜାଣିଛ? ସେ କାଠଯୋଡ଼ି ନଈ ବନ୍ଧ କିଏ ନିର୍ମାଣ କରିଥିଲେ? ମୁଁ ଯାହାକୁ ପଚାରିବି ସେ ଆନ୍ସର ଦେବ। ତମେ କୁହ। କହିପାରିବନି? ତମେ କୁହ।
ଆସିବନି।
ଆସିବନି? ଆଚ୍ଛା, ଆମର ଗୋଟେ ଝିଅଟେ ହାତ ଟେକି, ଦେଖିବା ସିଏ କ'ଣ କହୁଛି। ଆଚ୍ଛା, କୁହ।
ବାଇମୁଣ୍ଡି।
ବାଇମୁଣ୍ଡି?
ହୁଁ।
Correct answer?
ହଁ।
ନା, ଭୁଲ ଆନ୍ସର। ଭଲସେ ଭାବିକି କୁହ।
ନା, ଠିକ୍ ଆନ୍ସର୍।
ଠିକ୍ ଆନ୍ସର। ଯାହା ହଉ, କୁନି ଝିଅଟି ବା କରେକ୍ଟ ଆନ୍ସର ହିଁ ଦେଇଛି। ଆନ୍ସର ହେଉଛି ବାଇମୁଣ୍ଡି। କେଉଁ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମରେ ପଢୁଛ, ଠିକ୍ ଅଛି। ମୁଁ ଏଇ ଝିଅଟିକୁ ଆମ ଷ୍ଟୁଡ଼ିଓକୁ ନେଇଯାଉଛି।
ପୁରାପୁରି ଠିକ୍ ଉତ୍ତର ଖୁସି, ମନେ ରଖିଛ ଠିକ୍ ଭାବରେ। ଆମର ରିମା ପରିକ୍ରମା କାର୍ଯ୍ୟକ୍ରମ ତରଫରୁ ତୁମକୁ ଗୋଟିଏ ପ୍ରଶଂସା ପତ୍ର ଦିଆଯିବ। ପ୍ରିୟଙ୍କା, ଦିଅ।
ଆମର ଏଇ କୁନି ଝିଅଟି ପୁରା କରେକ୍ଟ ଆନ୍ସର ଦେଇ ରିମା କ୍ରିଏସନରୁ ପ୍ରଶଂସା ପତ୍ର ହାତେଇ ସାରିଛି। ଆମେ ଏବେ ଯିବା ନେକ୍ସଟ ରାଉଣ୍ଡକୁ। ଆଚ୍ଛା, ମୋର ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ବାପରେ, ସମସ୍ତେ କହିଦେବ? ସମସ୍ତେ? ଦେଖିବା କିଏ ମାରିଥିଲେ।
ଧର୍ମପଦ।
ଧର୍ମପଦ? ନା, ଭଲସେ ଭାବିକି କୁହ।
ହଁ।
କ'ଣ?
ଧର୍ମପଦ।
ନା ମ, ମିଛ, ଭୁଲ answer.
Dharmapada.
Right, Dharmapada is a right answer. ଆମର ଏଇ କୁନି ଝିଅଟି ଫାଷ୍ଟ ଥର ପାଇଁ ତାକୁ ପଚାରିଲି ଏବଂ ସେ ରାଇଟ୍ ଆନ୍ସର ଦେଲା। ମୁଁ ଆକୁ ଏବେ ରିମା କ୍ରିଏସନର ଷ୍ଟୁଡ଼ିଓକୁ ନେଇକି ଯାଉଛି।
ଧନ୍ୟବାଦ ବିଶ୍ୱରୂପା, ଠିକ୍ ଉତ୍ତର ଦେଇଥିବାରୁ। ପ୍ରିୟଙ୍କା, ଆମ ରିମା କ୍ରିଏସନ୍ ତରଫରୁ ରିମା ପରିକ୍ରମା କାର୍ଯ୍ୟକ୍ରମରେ ଠିକ୍ ଉତ୍ତର ଦେଇଥିବାରୁ ବିଶ୍ୱରୂପାଙ୍କୁ ପ୍ରଶଂସା ପତ୍ରଟି ଦେଇଦିଅ।
ଏଇ କୁନି ଝିଅଟି ରାଇଟ୍ ଆନ୍ସର ଦେଇ ରିମା କ୍ରିଏସନରୁ ପ୍ରଶଂସା ପତ୍ର ହାତେଇ ସାରିଛି। ଆମେ ଏବେ ଯିବା ଥାର୍ଡ ରାଉଣ୍ଡକୁ। ଆଚ୍ଛା ପିଲାମାନେ, ମୋତେ କହିଲ, ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, କେହି ବି ହାତ ଟେକିନାହାନ୍ତି, ଗୋଟେ ଝିଅଟି ହାତ ଟେକି। ଦେଖିବା ତାକୁ ପଚାରେ ସେ କ'ଣ କରେକ୍ଟ ଆନ୍ସର ଦେଉଛି କି ନାହିଁ।
ମଧୁସୂଦନ ଦାସ।
ନାମ ସଠିକ୍ ଆନ୍ସର?
ଆଜ୍ଞା।
ନା, ଭୁଲ ଅଛି।
ନା, ଠିକ୍ ଅଛି।
ପୁରା ଭଲସେ ଭାବିକି କୁହ।
ଠିକ୍ ଅଛି।
ପୁରା ଠିକ୍ ତ? ଏଇ ଝିଅଟି ପୁରା କରେକ୍ଟ ଆନ୍ସର ହିଁ ଦେଇଛି। ଠିକ୍ ଅଛି, ମୁଁ ଆକୁ ଏବେ ଆମ ରିମା କ୍ରିଏସନର ଷ୍ଟୁଡ଼ିଓକୁ ନେଇକି ଯାଉଛି।
ଧନ୍ୟବାଦ ପ୍ରିୟଦର୍ଶିନୀ, ଠିକ୍ ଉତ୍ତର ଦେଇଛ। ଆମ କାର୍ଯ୍ୟକ୍ରମ ତରଫରୁ ତୁମକୁ ଗୋଟିଏ ପ୍ରଶଂସା ପତ୍ର ଦିଆଯିବ। ପ୍ରିୟଙ୍କା, ପ୍ରଶଂସା ପତ୍ରଟି ତାଙ୍କୁ ଦିଅ।
ଆମର ଏ ହର୍ଷିତା ପ୍ରିୟଦର୍ଶିନୀ ବେହେରା, ନିକ୍ ନେମ୍?
ଦିଶା।
କ'ଣ?
ଦିଶା।
ଦିଶା। ଆଚ୍ଛା, ଓକେ। ଦିଶା କରେକ୍ଟ ଆନ୍ସର ଦେଇ ରିମା କ୍ରିଏସନରୁ ପ୍ରଶଂସା ପତ୍ର ହାତେଇ ସାରିଛନ୍ତି।
ଆମେ ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଆଚ୍ଛା ପିଲାମାନେ, ମୋତେ କହିଲ, ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଆମେ ଯିବା, ସେ ପୁଅଟି କ'ଣ କହୁଛି। କ'ଣ answer?
Nandini Satapathy.
Nandini Satapathy right answer ନା ରଙ୍ଗ ଆନ୍ସର?
Right answer.
ଭାବିକି କହୁଛ? ପୁରା ଜାଣିଛ? ଠିକ୍ ଅଛି। ଆମର ଏ ପୁଅଟି ପୁରା ଏକଦମ ରାଇଟ୍ ଆନ୍ସର ଦେଇଛି, ନନ୍ଦିନୀ ଶତପଥୀ। ଆଚ୍ଛା ବାବା, ତମ ନାଁ କ'ଣ?
ବିଶ୍ୱଜିତ ସାହୁ।
ବିଶ୍ୱଜିତ ସାହୁ। ମୁଁ ଏବେ ବିଶ୍ୱଜିତକୁ ଆମ ରିମା କ୍ରିଏସନର ଷ୍ଟୁଡ଼ିଓକୁ ନେଇକି ଯାଉଛି।
ପୁରାପୁରି ଠିକ୍ ବିଶ୍ୱଜିତ, ଠିକ୍ କହିଛ। ଆମର କାର୍ଯ୍ୟକ୍ରମ ତରଫରୁ ତୁମକୁ ଗୋଟିଏ ପ୍ରଶଂସାପତ୍ର ଦିଆଯିବ। ପ୍ରିୟଙ୍କା, ତାଙ୍କୁ ଦିଅ।
ନା କ'ଣ? ବିଶ୍ୱଜିତ। ବିଶ୍ୱଜିତ ଏକଦମ ରାଇଟ୍ ଆନ୍ସର ଦେଇ ଆମ ରିମା କ୍ରିଏସନରୁ ପ୍ରଶଂସା ପତ୍ର ହାତେଇ ସାରିଛନ୍ତି। ପିଲାମାନେ ସମସ୍ତେ ବହୁତ ଭଲ, ବହୁତ କ୍ୟୁଟ୍, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ଆନ୍ସର ଦେଲେ। ଆଜି ତ ଟାଇମ୍ ସରିଗଲାଣି, ଆଉ ଆମେ କୋଶ୍ଚିନ୍ ପଚାରି ପାରିବୁ ନାହିଁ। ଯେଉଁମାନେ ବି ପ୍ରଶ୍ନପତ୍ର ନ ପାଇଛ, କେବେ ବି ମନ ଦୁଃଖ କରିବନି, କାରଣ ମୁଁ ନେକ୍ସଟ ଟାଇମ୍ ପୁଣି ଆସିବି, ତୁମମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରିବି ଆଉ ପ୍ରାଇଜ୍ ଦେବି। ଠିକ୍ ଅଛି, ମୁଁ ଏବେ ତୁମମାନଙ୍କ ଗହଣରୁ ବିଦାୟ ନେଉଛି। ବାଏ।